ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ନେଇ ବଡ଼ ଖବର। ରେଡ୍ର 2 ଦିନ ପୂର୍ବରୁ ବିଷ୍ଣୁପଦଙ୍କ ସହିତ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର କୌଣସି ଡିଲ୍ ହୋଇଥିଲା କି? କମ୍ପାନୀ ନିର୍ଦ୍ଦେଶକ ଚଞ୍ଚଲ ବିଷ୍ଣୁପଦଙ୍କୁ ଭେଟିବା ଲାଗି କମ୍ପାନୀ ଲେଖିଥିଲା ଚିଠି। ସାମ୍ନାକୁ ଆସିଲା ଏ ସମ୍ପର୍କିତ ଚିଠି। ରାୟଗଡ଼ା ମୁନିଗୁଡ଼ାରେ ବନ ବିଭାଗ କର୍ମଚାରୀଙ୍କ ଗାଡ଼ିକୁ ଗୁଳିମାଡ଼। ହାତୀଦାନ୍ତ ବେପାରୀଙ୍କୁ ଗିରଫ କରିବା ବେଳେ ଆଟାକ୍। ଗାଡ଼ିରେ ବାଜିଲା ଗୁଳି, ଅଳ୍ପକେ ବର୍ତ୍ତିଲେ ବନ କର୍ମଚାରୀ। ଘଟଣାରେ 5 ଜଣ ଶିକାରୀଙ୍କୁ ଗିରଫ କରିଛି ପୋଲିସ। ଖୋର୍ଦ୍ଧା ବାଘମାରୀରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ବସ୍। 40ରୁ ଅଧିକ ଯାତ୍ରୀ ଆହତ। ବରଗଡ଼ରୁ ଭୁବନେଶ୍ୱର ଆସୁଥିବା ବେଳେ ଦୁର୍ଘଟଣା। ଘନ କୁହୁଡ଼ି ସାଙ୍ଗକୁ ଚାଳକଙ୍କ ଆଖି ଲାଗିଯିବାରୁ ଦୁର୍ଘଟଣା ହୋଇଥିବା ଅନୁମାନ। ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ ନୀତି। ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ ନୀତି। ସୂର୍ଯ୍ୟୋଦୟ ପୂର୍ବରୁ ମହାପ୍ରଭୁଙ୍କୁ ଅର୍ପଣ ହୋଇଥାଏ ପହିଲି ଭୋଗ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିକାନ୍ତି, ଭକ୍ତଙ୍କ ପ୍ରବଳ ଭିଡ଼। ଏବଂ ବ୍ରିସ୍ବେନ୍ ଟେଷ୍ଟର ତୃତୀୟ ଦିନ ଅଷ୍ଟ୍ରେଲିଆର ପ୍ରଥମ ଇନିଂସ 445 ରନ୍ରେ ଶେଷ। ବୁମରାଙ୍କୁ 6ଟି ୱିକେଟ୍। ଭାରତର ବ୍ୟାଟିଂ ବିପର୍ଯ୍ୟୟ। ଶସ୍ତାରେ ଆଉଟ୍ ହେଲେ ଜୟସ୍ୱାଲ, ଶୁଭମନ ଗିଲ୍ ଏବଂ ବିରାଟ କୋହଲି।